ନିବେଦନ କରୁଛୁ, ତାଙ୍କ କଲ୍ୟାଣ ପାଇଁ ଯୋଜନା କରାଯାଉ ଏବଂ ସେମାନେ ଭଲ କଥାରେ ନିୟୋଜିତ ହୁଅନ୍ତୁ। ସେମାନେ ଆଖି କାନ ରାସ୍ତାରେ ଆଖି କାନ ଯଦି ଥିବେ, ଦୁଇଟା ସେକ୍ସନ୍ ଯଦି ସରକାର ପୋଲିସ ତାଙ୍କୁ ସହଯୋଗ ନେଇପାରିବ, ଗୋଟେ ହେଉଛି ଗାଡ଼ି ଚାଳକ ମାନେ ଅଟୋ ଚାଳକ, ଟ୍ୟାକ୍ସି ଚାଳକ ବା ମଟର ଚାଳକ, ଦ୍ୱିତୀୟ ହେଉଛି ଷ୍ଟ୍ରିଟ୍ ଭେଣ୍ଡର। ଇଏ ଦୁଇ ଜଣଙ୍କ ସହଯୋଗ ବିଶ୍ୱାସ ଯଦି ପୋଲିସ ଅର୍ଜନ କରିପାରିଲା, ଆପଣ ରାସ୍ତାରେ କୌଣସି ଦୁର୍ଘଟଣା, ଦାଦାଗିରି, ଗଣ୍ଡଗୋଳ ସମସ୍ତଙ୍କୁ ଧରିବାରେ ବଡ଼ ସହାୟତା ମିଳିପାରିବ। ସେମାନେ ଆଖି ରାସ୍ତାଘାଟର, ସହରର। ତେଣୁ ମୁଁ ନିବେଦନ କରି ପ୍ରଶାସନ ଶାସନକୁ ସେମାନଙ୍କ ସହିତ ସହଯୋଗିତା ରଖି ତାଙ୍କ କାର୍ଯ୍ୟକୁ ଅଗ୍ରସର କରିବା ପାଇଁ।
ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ରାଜ୍ୟରେ ଗରିବୀ କମିଛି।
ଗରିବୀ କମିବା ପାଇଁ ଆଗାମୀ ବର୍ଷ
100 ବର୍ଷ ପାଇଁ ସେବା କରିବେ।
10% ଗରିବୀ କମିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ବିଜେଡି ଯେଉଁଭଳି ଭାବେ କାର୍ଯ୍ୟ କରୁଛି, 63%ରୁ ବର୍ତ୍ତମାନ 29% ଗରିବୀ କମିଛି।
ଭାରତବର୍ଷରେ ଏକମାତ୍ର ରାଜ୍ୟ ଯାହାର ଗରିବର ହାରର ଧାରା ସବୁଠୁ ସର୍ବୋଚ୍ଚ ସ୍ତରରେ ଅଛି। 63%ରୁ 29% ଆଣିଛୁ। ଏଇ rate of reduction of poverty Bharatvarsh କୌଣସି ରାଜ୍ୟର ଏଇ ଧାରାରେ ତଳକୁ ଖସି ନାହିଁ। ଓଡ଼ିଶାର ପରିଚୟ ଥିଲା ଭୋକମାରର ପରିଚୟ, ଅନାହାରର ମୃତ୍ୟୁର ପରିଚୟ, କଳାହାଣ୍ଡିର ପରିଚୟ। ଆଜି ସେଠି ସବୁଜିମାର ପରିଚୟ, ନୂଆ ପରିଚୟ ଆମେ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଆସିଲା ପରେ। ସେଠି ବଡ଼ କଥା ହେଉଛି, ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟରେ ବିପର୍ଯ୍ୟସ୍ତ ହୋଇଯାଉଛି। 480 କିଲୋମିଟର ଯିଏ ଅଛି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର, ଆଉ ବାତ୍ୟା ଏଇ ସମୟ ଭିତରେ 20 ବର୍ଷ ଭିତରେ ଆମେ 7ଟା ଭୟଙ୍କର ବାତ୍ୟାର ସମ୍ମୁଖୀନ ହୋଇଛୁ। ଭୟଙ୍କର ବାତ୍ୟାରେ ମେରୁଦଣ୍ଡ ଦୌଡ଼ି ଯାଇଛି। 17ଟା ବନ୍ୟାର ସମ୍ମୁଖୀନ ହୋଇଛୁ, 4ଟା ମରୁଡ଼ିର ସମ୍ମୁଖୀନ ହୋଇଛୁ। ତା ଭିତରେ ବି କେନ୍ଦ୍ରୀୟ ସହାୟତା ଆମ ପାଇଁ ଯେଉଁ ଅବସ୍ଥା ଦେଖୁଛୁ, ଯେଉଁଥିପାଇଁ କି ରାଜ୍ୟ ସରକାର ମାନ୍ୟବର ବିଜୁ ପଟ୍ଟନାୟକ ସ୍ୱର୍ଗତ ଯେତେବେଳେ ଥିଲେ, ସେତେବେଳେ ରେଜୁଲେସନ୍ ବିଧାନସଭାରେ ପାସ୍ ହେଇଛି, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ। ଆଜି ନୀତି ଆୟୋଗ ମନା କଲେ ବି ଆମ ସରକାର, ଆମ ଦଳ ବି ଡିମାଣ୍ଡ କରୁଛି ଫୋକସ୍ ଷ୍ଟେଟ୍ ଦିଆଯାଉ। ଆ ସତ୍ତ୍ୱେ ବି ଓଡ଼ିଶା ନିଜସ୍ୱ ସମ୍ବଳରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା କରି ଏ ସଫଳତା ଭାରତବର୍ଷରେ ଏକ ନମ୍ବର ରାଜ୍ୟ, rate of reduction poverty Odisha ଆଜି ନମ୍ବର 1। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ 63 ଭାଗରୁ 29 ଭାଗକୁ ଖସିଛୁ। ଖାଲି ସେତିକି ନୁହଁ, ଆଗାମୀ 5 ବର୍ଷ ଭିତରେ ଆହୁରି 10% ଆମେ କମେଇବାର ପ୍ରୟାସ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଛି, ଆମେ ଅଗ୍ରସରରେ ଅଛୁ।
ବିରୋଧୀ କହୁଛନ୍ତି ଯେ ଆପଣଙ୍କର ଯେଉଁ ରାଜ୍ୟ ଖାଦ୍ୟ ସୁରକ୍ଷା।